.com ର ଇଏ ହେଉଛି ସ୍ଥିତି ଏବଂ କିଛି ଏଇଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଅବସ୍ଥିତି ଦେଖିବାକୁ ମିଳୁଛି। ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ବାତ୍ୟା ଦାନାର ଅବସ୍ଥିତି ବର୍ତ୍ତମାନ ସମୟରେ କେଉଁଠି ରହିଛି, ଆପଣ ଏହା ମାଧ୍ୟମରେ ଦେଖିପାରିବେ। ଇଏ ଗୋଟିଏ ମ୍ୟାପ୍ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି ବା ୱିଣ୍ଡି ଚେଷ୍ଟା କରୁଛି ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଏହି ସ୍ଥାନରେ ଯେଉଁଠି ଆପଣ ମାର୍କ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ବର୍ତ୍ତମାନ ବାତ୍ୟାର ଅବସ୍ଥିତି ରହିଛି। ବାତ୍ୟା ଏଇଠି ରହିଛି କୁହାଯାଉଛି। ଗତ ସୂଚନା ଅନୁସାରେ ବାତ୍ୟା ପାରାଦୀପ ଠାରୁ ପାଖାପାଖି 150 କିଲୋମିଟର ଦୂରରେ ରହିଛି ଏବଂ ଅନ୍ୟପଟେ ଧାମରା ଠାରୁ ପାଖାପାଖି 180 କିଲୋମିଟର ଦୂରରେ ରହିଛି। ତ ଇଏ ହେଉଛି ବର୍ତ୍ତମାନର ଅବସ୍ଥିତି। ଆପଣ ଦେଖନ୍ତୁ ଯେ ବାତ୍ୟା ବର୍ତ୍ତମାନ ପାରାଦୀପ ଠାରୁ କିଛି ଏଇ ସ୍ଥାନରେ 150 କିଲୋମିଟର ଦୂରରେ ରହିଛି ଏବଂ ଯେତେବେଳେ ଆମେ ଧାମରା କଥା କହୁଛୁ, ସେତେବେଳେ ଧାମରା ପାଖକୁ ଏହା 180 କିଲୋମିଟର ଦୂରତାରେ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏହାର ବେଗ କମିଛି, ଅର୍ଥାତ୍ ବାତ୍ୟା ଯେତେ କ୍ଷିପ୍ର ବେଗରେ ଆଗକୁ ବଢ଼ିବ, ଏହାର ପ୍ରଭାବ ସେତେ ଅଧିକ ହେବ ବୋଲି କୁହାଯାଏ। ଏହାର ପ୍ରଭାବିତ ଅଞ୍ଚଳଗୁଡ଼ିକୁ ମଧ୍ୟ ଏହି ମ୍ୟାପ୍ ମାଧ୍ୟମରେ ସୂଚେଇ ଦେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ କଥା ଯେ ଯେତେ ସମୟ ପାଖେଇ ଆସୁଛି, ସେତେ ଅଧିକ ବର୍ତ୍ତମାନ ପ୍ରଭାବ ପରିଲକ୍ଷିତ ହେଉଛି। କେବଳ ପୂର୍ବରୁ ଯେଉଁ ଆକଳନ ଗୁଡ଼ିକ କରାଯାଇଥିଲା ଯେ ଭିତରକନିକାରୁ ଧାମରା ଭିତରେ ହୁଏତ ଏହା ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଆଲୋଚନା କରାଯାଉଛି। ବିଶେଷ କରି ତାଳଚୁଆ ଅଞ୍ଚଳ ପାଖାପାଖି ହୁଏତ ଲ୍ୟାଣ୍ଡଫଲ୍ କରିପାରେ, କଥା ମଧ୍ୟ କୁହାଯାଇଛି ଏବଂ ତାର ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଥିଲା, ପ୍ରଶାସନିକ ବ୍ୟବସ୍ଥା, ଏ ସଂକ୍ରାନ୍ତରେ ପୁରା ତଥ୍ୟ ଆମେ ଟିକନିକ ଭାବରେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଆଉ ବଡ଼ କଥା ଯେ ବାରମ୍ବାର ଏକଥା ଆମେ କହି ରଖୁଛୁ, ଏଇ ତମାମ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ଏବଂ ଯେଉଁ ପ୍ରକାର ସୂଚନା ପାଣିପାଗ ବିଭାଗ ତରଫରୁ ଆମ ପାଖକୁ ଆସୁଛି, ତାକୁ ଆପଣଙ୍କ ପାଖରେ ପହଞ୍ଚାଇବା ଗଣମାଧ୍ୟମ ବା ସାମ୍ବାଦିକ ହିସାବରେ ଦାୟିତ୍ୱ ଭାବରେ ଗ୍ରହଣ କରିଛୁ। କାରଣ ଏହାଦ୍ୱାରା ଆପଣଙ୍କୁ ଭୟଭୀତ କରାଇବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ସଚେତନ କରାଇବା ଆମର ହେଉଛି ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ, ଯାହାଫଳରେ ଆପଣ ସୁରକ୍ଷିତ ରହିପାରିବେ। ଇଏ ୱିଣ୍ଡିର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ବର୍ତ୍ତମାନର ଅବସ୍ଥିତି ଆମେ ଆପଣଙ୍କ ନିକଟରେ ରଖିଛୁ ଯେ ବାତ୍ୟା ଦାନା ବର୍ତ୍ତମାନ
ୱିଣ୍ଡି କ'ଣ ସୂଚନା ଦଉଛି?
ମୌସୁମୀ, ଦେଖନ୍ତୁ, ଯଦି ଆମେ ୱିଣ୍ଡିର ତଥ୍ୟକୁ ଦେଖିବା, ତେବେ ୱିଣ୍ଡିର କହିବା ଅନୁସାରେ ବା ୱିଣ୍ଡିର ତଥ୍ୟ ଅନୁସାରେ ଆପଣ ଦେଖନ୍ତୁ, ବାତ୍ୟାର ଗତିବିଧିକୁ ଯଦି ଆପଣ ନଜର ରଖିବେ, ଯେଉଁ ଆକଳନ ଆଇଏମଡି କରୁଛି ଏବଂ ଯେଉଁ ଆକଳନ ୱିଣ୍ଡି କରୁଛି, ସେଥିରେ ଟିକେ ତଫାତ ଆମେ ଦେଖିବାକୁ ପାଉଛୁ। ଏଇଥିପାଇଁ କାରଣ ୱିଣ୍ଡିର ଆକଳନ ଆଗୁଆ ହୁଏତ ସ୍ଥଳଭାଗ ଛୁଇଁପାରେ, ଇଏ ଏଭଳି ଗୋଟିଏ ଆକଳନ ୱିଣ୍ଡି ତରଫରୁ କରାଯାଉଛି। କିନ୍ତୁ ଆମେ ଭାରତୀୟ ପାଣିପାଗ ବିଭାଗର ତଥ୍ୟକୁ ନେଇ ଆଗକୁ ବଢୁଛୁ ଏବଂ ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ମଧ୍ୟରାତ୍ରିରୁ ସକାଳ ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା, ଏକଥା ସ୍ପଷ୍ଟ। କିନ୍ତୁ ୱିଣ୍ଡିର ତଥ୍ୟକୁ ଯଦି ଆମେ ଦେଖିବା, ଇଏ ଗତିବିଧିକୁ ନେଇ ବିଶେଷତଃ ଆମେ ଦର୍ଶକଙ୍କ ନିକଟରେ ଏ ତଥ୍ୟ ରଖିବାକୁ ଚାହୁଁଛୁ ମୌସୁମୀ, ଯେ ବର୍ତ୍ତମାନ ସମୟରେ ବାତ୍ୟା ଦାନାର ସ୍ଥିତି ଏଇଠି ଅଛି ଏବଂ କେଉଁଭଳି ଭାବରେ ଏହା ଆଗକୁ ବଢୁଛି, ଇଏ ହେଉଛି ତାର ତଥ୍ୟ। ପାରାଦୀପ ଠାରୁ 150 କିଲୋମିଟର ଏବଂ ଧାମରା ନିକଟରୁ 180 କିଲୋମିଟର ଦୂରରେ ରହିଛି ଭୀଷଣ ବାତ୍ୟା ନେଇ ସ୍ଥଳଭାଗ ମୁହାଁ ଦାନା ଏବଂ ଧୀରେ ଧୀରେ ଏହାର ପ୍ରଭାବ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ମୌସୁମୀ, ବଡ଼ କଥା ହେଉଛି ଯାହା କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆମେ ଦେଖିଥିଲୁ କେମିତି 16 କିଲୋମିଟର ପ୍ରତି ଘଣ୍ଟା ବେଗ ରହିଥିଲା, 15 କିଲୋମିଟର, 14, 13, କିନ୍ତୁ ଏବେ 10 କିଲୋମିଟର ବେଗ ରହିଛି ପ୍ରତି ଘଣ୍ଟା ଦାନାର। ହୁଏତ ଏହା ଆଗକୁ ଆହୁରି ଖୁବ୍ ଅଧିକ ପ୍ରଭାବ ପକାଇପାରେ, କାରଣ ସାଧାରଣତଃ କୁହାଯାଏ ଯେ ଯେତେ କ୍ଷିପ୍ର ବେଗରେ ବା ଯେତେ ଧୀରେ ବାତ୍ୟାର ଗତିପଥ ରହିବ, ସେତେ ଅଧିକ ପ୍ରଭାବ ହୁଏତ ପଡ଼ିପାରେ।